ଆଜିଠାରୁ ମହା କାର୍ତ୍ତିକ ବ୍ରତ ହବିଷ୍ୟାଳିମାନେ ସଂକଳ୍ପ କରି ଆଜିଠାରୁ ତୁଳସୀ ଚଉରା ମୂଳରେ ରାଧା ଦାମୋଦର ପୂଜା ସହିତ ହବିଷ୍ୟ ପାଳୁଛନ୍ତି। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କଲେ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ଏହି ଆଶାରେ ପୁରୀରେ ପହଞ୍ଚିଛନ୍ତି ହଜାର ହଜାର ହବିଷ୍ୟାଳି। ଏମାନଙ୍କ ପାଇଁ 5ଟି ହବିଷ୍ୟାଳି କେନ୍ଦ୍ର କରାଯାଇଛି। ଆଜି ସନ୍ଧ୍ୟାରେ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳି ଶିବିର 2023ର ଶୁଭାରମ୍ଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ 3000ରୁ ଉର୍ଦ୍ଧ୍ୱ ବ୍ରତଧାରୀଙ୍କ ପାଇଁ ମାଗଣାରେ ରହିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହିତ ନିଃଶୁଳ୍କ ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟ ସେବା ଏବଂ ଶ୍ରୀଜୀଉଙ୍କ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରୀରେ ଥିବା ବିଭିନ୍ନ ମଠବାଡ଼ି ଏବଂ ଧର୍ମଶାଳାରେ ମଧ୍ୟ ଶହ ଶହ ହବିଷ୍ୟାଳିଙ୍କର ଭିଡ଼ ଜମିଛି।
ଗାଧେଇଲୁ, ଚଉରାରେ ପାଣି ଦେଲୁ, ସଂକଳ୍ପ ହେଲୁ, ଚଉରା ପୂଜା କରିବାକୁ ଆସିଲୁ। ଆଉ ଏଠି ଭୋଗ ରାଗ ସବୁ ସଞ୍ଜ ସଳିତା ଏମିତି ସବୁ ପୂଜା ମାସକ ଯାଇ କରିବୁ। ଆଉ ଘର ମିଳିଛି, ଖାଇବାକୁ ମିଳିବ। ମୁଁ ତ କିଛି ଜାଣିନଥିଲି, ନୂଆ ନୂଆ ଆଇଛି ଆଜ୍ଞା, ରହିଲେ ଜାଣିମି। ଆଉ
ନରେନ୍ଦ୍ର କୁଣ୍ଡ ଗାଧୋଇତେ ଗଲେ, ସେଠି ବାଲୁକା ଥାପିଲେ, ଏଠି ଆସିଲେ ତୁଳସୀ ପୂଜା କଲେ। ଆଉ ଧର୍ମ ଆଲୋଚନା ହଉଛି, ହରେ କୃଷ୍ଣ କରୁଛେ, ନାଚୁଛେ, ଆମର ଆନନ୍ଦ ଲାଗୁଛି। ହଁ, ଶୋଇବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସବୁ ସୁବିଧା ହେଇଛି।
ବହୁତ ଖୁସି ଲାଗୁଛି। ମୁଁ ଏ ବର୍ଷ ପ୍ରଥମ ହେଇକିରି ଆସିଲି। ମୁଁ ସିଆଡ଼େ ଘର ଭଡ଼ା କରି ରୁହେ, 5 ବର୍ଷ ହେଲା ଗଲାଣି। ଏଠି ମୋତେ ବଢ଼ିଆ ଲାଗୁଛି। ପକଉ ପକଉ ଯେଉଁ ଫର୍ମଟା ପକେଇଦେଲି, ପକଉ ପକଉ ପଡ଼ିଗଲା, ଆସିଗଲା। କିନ୍ତୁ ଏଠି ଖାଇବା ପିଇବା ରହିବା ସବୁ ଭଲ ବ୍ୟବସ୍ଥା ହେଇଛି, ଆଉ ସରକାର ଭଲ କରିଛନ୍ତି। ଆଉ
ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ହବିଷ୍ୟାଳୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ସବୁ ପ୍ରକାର ବନ୍ଦୋବସ୍ତ ଭିତରେ ଏକାଠି ରହିକିରି ହବିଷ୍ୟ ପାଳନ କରିବା ଏବଂ ପୁଣ୍ୟ ଅର୍ଜନ କରିବା, ଏହାର ଗୋଟେ ନିଆରା ଚିତ୍ର ଆମେ ଦେଖିବା ପାଇଁ ପାଉଛୁ।
ଦେଖନ୍ତୁ ମୌସୁମୀ, ଧାର୍ମିକ ମାସରେ ଧର୍ମ କମାଇବା ପାଇଁ ହବିଷ୍ୟାଳୀ ମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ହବିଷ୍ୟାଳୀ ବ୍ରତ ପାଳନ କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ପାଳନ କରିବାର ଗୋଟେ ନିଆରା ପରମ୍ପରା ରହିଛି, ଗୋଟେ ନିଆରା ଅନୁଭୂତି ରହିଛି। ସେଥିପାଇଁ ଏଠି ଶହ ଶହ ହବିଷ୍ୟାଳୀ ମାନେ ଆସୁଛନ୍ତି ହବିଷ୍ୟ ବ୍ରତ ପାଳନ କରିବା ପାଇଁ। ଆମେ ଅଛୁ ବୃନ୍ଦାବତୀ ନିବାସରେ, ଯୋଉଟାକି ଆଜି ସନ୍ଧ୍ୟା ସମୟରେ 6:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ହବିଷ୍ୟାଳୀ କାର୍ତ୍ତିକ ବ୍ରତ 2023ର ଶୁଭାରମ୍ଭ କରିବେ। ତା ପୂର୍ବରୁ ମୁଁ ଟିକେ ଦେଖେଇବି ଚିତ୍ର। ଆପଣ ଦେଖୁଛନ୍ତି ଏ ଯୋଉ ବୃନ୍ଦାବତୀ ନିବାସ ରହିଛି, ଏଇଟା କେବଳ ହବିଷ୍ୟାଳୀମାନଙ୍କ ପାଇଁକା ସ୍ୱତନ୍ତ୍ର ଏଇ କୋଠାଟି ରହିଛି। ଏଠାରେ ପାଖାପାଖି 1200 ହବିଷ୍ୟାଳୀ ରହୁଛନ୍ତି। ଅନ୍ୟପଟେ ଯଦି କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, 5ଟି ହବିଷ୍ୟାଳୀ ଶିବିରରେ ପାଖାପାଖି 3000 ହବିଷ୍ୟାଳୀଙ୍କ ପାଇଁ ରହିବା, ଖାଇବା, ମହାପ୍ରସାଦ ସେବନ, ଶ୍ରୀମନ୍ଦିର ଦର୍ଶନ, ସ୍ୱାସ୍ଥ୍ୟ ସେବା ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ମୁତୟନ ଅଛନ୍ତି। କୌଣସି ଅସୁବିଧା ଯେଭଳି ହବିଷ୍ୟାଳୀମାନଙ୍କର ନ ହୁଏ, ସେ ଦିଗରେ ଜିଲ୍ଲା ପ୍ରଶାସନ ବିଶେଷ ପଦକ୍ଷେପ ନେଇଛି। ଏପଟେ ଦେଖୁଛନ୍ତି ଯୋଉ ଚଉରା ମୂଳେ ରାଧା ଦାମୋଦର ପୂଜା ଚାଲିଛି। ଆପଣ ଦେଖୁଛନ୍ତି ଦୀପ ଅଛି, ଧୂପ ଅଛି, ତା ସହିତ ବିଭିନ୍ନ ପ୍ରକାର ଫଳମୂଳ ରଖାଯାଇକି ପୂଜାର୍ଚ୍ଚନା କରାଯାଉଛି ରାଧା ଦାମୋଦର ପୂଜା। ଆମେ ଗୋଟିଏ କଥା କହିପାରିବା, ମହାପ୍ରଭୁ ଯେହେତୁ ଅବତାରୀ ଠାକୁର, ବିଭିନ୍ନ ସମୟରେ ସେ ଅବତାର ନେଇଥାନ୍ତି। ତେଣୁ ଏଇ ଯୋଉ କାର୍ତ୍ତିକ ମାସରେ ରାଧା ଦାମୋଦର ଅର୍ଥାତ୍ ବିଷ୍ଣୁ ରୂପରେ ସେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଶ୍ରୀମନ୍ଦିରରେ ମଧ୍ୟ ରାଧା ଦାମୋଦର ବେଶ ଚାଲିଛି। ଏପଟେ ଆଜି ଯେହେତୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ସେଥିପାଇଁକା ହବିଷ୍ୟାଳୀମାନେ ଏଇ ପାଖ ଯୋଉ ନରେନ୍ଦ୍ର ପୁଷ୍କରିଣୀ ରହିଛି ସେଠାକୁ ଯାଇ ସେଠାରେ ସ୍ନାନ କଲେ ଏବଂ ତାପରେ ଆସି ବ୍ରାହ୍ମଣଙ୍କ ପାଖରୁ ସଂକଳ୍ପ ନେଲେ। ସଂକଳ୍ପ ପରେ ଏବେ ରାଧା ଦାମୋଦର ପୂଜା ଚାଲିଛି ଚଉରାମୂଳେ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ହବିଷ୍ୟାଳୀ ମା ଅଛନ୍ତି। ମା, କେମିତି ପୂଜା ଚାଲିଛି? ସକାଳୁ କଣ କଣ ସବୁ ନିତ୍ୟକ୍ରମ ସାରିକି ଏ ପୂଜା ଆରମ୍ଭ କରୁଛନ୍ତି?
ଭଲ, ଜଗାରେ ବିଚାରରେ ଧନ, ଆଉ କାହାର ଆମର ନାହିଁ। ଏଠି ଭରସା ଅଛି ଜଗନ୍ନାଥ।
ଆଉ ବୟସ ହେଲା, ଆଉ ଭଗବାନଙ୍କୁ ଡାକୁଛୁ, ହେ ଭଗବାନ, ତମେ ଗଲ ଛାଡିକି, ଯିଏ ମାୟାରେ ଖେଳିବାକୁ କୃଷ୍ଣ ଆଣିଥିଲା ତାଙ୍କ ଖେଳ ସରିଗଲା, ସିଏ ଛାଡିକି ପଳେଇଲେ।
ବୟସ
ୟାଙ୍କ ପାଖେ ତୋରାଣ ରହିଲା, ଜଗା ମୁଅରାଣ ରହିଲା, ତତେ ଏ ମାୟା ସଂସାରରୁ ଉଦ୍ଧାରି ଦବୁରେ ମତେ। ରାଇଦାମୋଦର ଯାଉଛୁ ଡାକୁ, ଆଉ କିଏ ଅଛି ଆମର? ଆଉ କେହି ନାହିଁ। ତମକୁ ଜାତ କଲୁ, ତମ ଧନ ତମେ ଦେଖିଲ।
ଘର କଥା ମା ମନେ ପଡୁନି?
ନା, ଆଉ ପୁଅ କାଳିଆକୁ ଦେଖିକି ପାଶୁରି ଯାଉଛି।
ଆସିଲେ କାଳିଆ କଥା ମନେ ପଡୁନି, ଘର କଥା ମନେ ପଡୁନି।
ବୃଦ୍ଧ କାଳ ଖେଳ ସରିଗଲା।
ମା, କଣ କହିବେ, ଯୋଉ ବ୍ୟବସ୍ଥା ଏଠି ସବୁ କଣ କଣ କରାଯାଇଛି, ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, କଣ କଣ ସବୁ ବ୍ୟବସ୍ଥା, ଆପଣ ରହିବାଠୁ ଖାଇବାଠୁ କଣ କଣ ସବୁ
ସବୁ ସୁବିଧା, ସବୁ ସୁବିଧା, କରିଛି।
ସବୁ ସୁବିଧା କାଳିଆ
ମା, ଆପଣ କେତେ ଖୁସି ଅଛନ୍ତି ଏଠି ହବିଷ୍ୟ କରିକି?
ଖୁସି ଆମେ ସବୁ।
ନିଶ୍ଚିତ ଭାବେ ଆପଣ ମୌସୁମୀ ଶୁଣୁଥିଲେ, ସମସ୍ତେ ବେଶ ଖୁସି, ସମସ୍ତେ ବେଶ ଉତ୍ସାହ, କାରଣ
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ହବିଷ୍ୟାଳି ଶିବିରର ଶୁଭାରମ୍ଭ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ ଆଜି ଭର୍ଚୁଆଲରେ। ଏବଂ ଯେଉଁ ପ୍ରକାର ଯେଉଁ ପ୍ରକ୍ରିୟା ରଖାଯାଇଥାଏ, ବିଶେଷ କରି ଚନ୍ଦ୍ରଶେଖର, ସେ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଏହି ମହିଳାମାନେ ହୋଇଛନ୍ତି ଏବଂ ମା ମାନେ ଆସି ପହଞ୍ଚିଛନ୍ତି। ଆଜିଠାରୁ ପୂଜା ବି ଆରମ୍ଭ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବେ ଆଜି ସନ୍ଧ୍ୟାରେ ଏଇ ଯେଉଁ କୋଠା ରହିଛି ଏହାର ଉଦ୍ଘାଟନ କରାଯିବ ଏ ବର୍ଷ ପାଇଁ। ଏବଂ ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।